ହ୍ୟାଲୋ ଗାଇସ୍, ସବୁକୁ ମୋର କୋରାପୁଟିଆ ଜୁହାର। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ଗୋଟେ କଥା ମନେ ଥିବ, ଆମେ ଗୋଟେ ଜିନିଷ ଖେଳିଥିଲୁ ଦୀପାବଳି ଟାଇମ୍ରେ। ସେଇଟା କ'ଣ କିଏ ଜାଣିଛ କହିପାରିବ? ସମସ୍ତେ ଜାଣିଥିବ କ'ଣ ଖେଳୁଥିଲେ। ଦିଆସିଲି ତାର ଇଏ ଫଳକୁ। ତ ଦେଖିପାରୁଥିବେ, ମୋର ପାଖରେ ଗୋଟେ ଜରି ଅଛି। ହେଲେ ସେ ଭିତରେ ରହିଥିଲା, ସାମାନ ସଫା କଲା ବେଲେ ବାହାରିଲା। ତ ଦେଖିପାରୁଥିବେ, ଏଇଟା ସବୁ ନିଆଁ ପେଡ଼ି ତାସ ବୋଲି କହିବୁ ଆମେ। ତମେ କିଟା କହିବ କମେଣ୍ଟ କର। ହେଲା କି ଦିଆସିଲି କାଠିର ଡବା ଦୁଇ ସାଇଡ଼୍ ଥିବ ଚିତ୍ର ମାନେ ସେଇଟା। ତ ଗାଇସ୍ ମାନେ, ଆମେ ସାନ ଥିଲା ବେଲେ ବେଶୀ ଖେଳୁଥିଲେ, କିନ୍ତୁ ଏବେ ଖେଳୁଛନ୍ତି ଯେ ସେତିକି ନାହିଁ, ବହୁତ କମ୍ ଖେଳୁଛନ୍ତି। ଆଉ ଆମେ ଖେଳିଲା ଟାଇମ୍ରେ ଏଇଟା କେତେଟା 50ଟାକୁ ଟଙ୍କାଟେ, ଯିଏ ଏମିତି ଜିତି ଯାଉଥିଲା ସବୁ ବୋଲେ ଟଙ୍କା ଗୋଟେ ଦେଲେ 50ଟା ଦେଉଥିଲା ଗଣି ଗଣିକିନା। ତାରପରେ ସେଟା ଟଙ୍କାକୁ 30ଟା ହେଇଗଲା, 30ଟା, କିନ୍ତୁ ଦୁଇଟା ଏକ୍ସଟ୍ରା ଦେବେ, 30 ଦୁଇଟା। ଆଗରେ ଆଠନା ଚଳୁଥିଲା ବୋଲେ ଟଙ୍କାର ହାଫ୍। ଆଠନା ଘର କିଣିଲେ ଟଙ୍କାକୁ 50ଟା ଦେଉଥିଲେ, 25ଟା ଆଉ ଗୋଟେ ଅଧିକା 26ଟା ଦେଉଥିଲେ। ଆଉ ଟଙ୍କାକୁ 30ଟା ଦେବା ଟାଇମ୍ରେ 15ଟା ଆଉ ଗୋଟେ 16ଟା ଦେଉଥିଲେ। ତ ବହୁତ ମଜା ଲାଗିବ। ଏ ଗେମ୍ କେବଳ ଦୀପାବଳି ଟାଇମ୍ରେ ଏକା ଦେଖିବାକୁ ମିଳିବ, ଆଉ ବାକି ଟାଇମ୍ରେ ନାହିଁ। ଆପଣମାନେ ଖେଳିଛନ୍ତି କି ନାହିଁ କମେଣ୍ଟ କରନ୍ତୁ ହେଲା କି। ଆଉ ପୁରା ସଜାଡ଼ିଲେ ବିଭିନ୍ନ ଟାଇପ୍ର ବାହାରିବ। ଏଇଟା ଫୁଲ, ଏଇଟା ଦୀପ, ମୟୂର, ଦିଆସିଲି କାଠି, ବଡ଼ ଚକ୍ର, ସାନ ଚକ୍ର ମିଶା କୋଉଠି ଥିବ। ଏଇଟା ଅଟୋ, ମାଛ, ବାଘ, ସାପ, କଳସ, 555, ପାନପତ୍ର, ଦିଆସିଲି କାଠି, giraffe, home light, cartoon heroine, anaconda, Mirchi, star, super, Chhota Bheem guys, ସବୁ ଅଛି। ଦୀପ, ବଡ଼ ଦୀପ ବୋଲି ଏଇଟା କହିବୁ ଆମେ। ଆଉ ମୟୂର, ଷ୍ଟାଇଲିଶ, ଲଭଲି, ATM। ତ ଗାଇସ୍, ଦେଖିପାରୁଥିବେ କେତିକି ତାସ ଭର୍ତ୍ତି ହେଇଗଲା। ତ ଆପଣମାନେ ଖେଳିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ଆମ ଟାଇମ୍ରେ ହେଇଥିଲେ ତ ବହୁତ ଖେଳିଥିବେ, ଆଉ ଆମର ପଛର ବ୍ୟାଚ୍ ହେଇଥିଲେ ଖେଳିଥିବେ, କିନ୍ତୁ କମ୍ ଖେଳିଥିବେ।
बड़े बदनाम हुए।
ତାକୁ ଆମେ ନିଆଁ ପେଟି ତାସ ବୋଲି କହିବୁ। ତମେ କିଏ କିଟା କହିବ କମେଣ୍ଟ କର, ପାସର ନାଇଁ ଲାଗି କମେଣ୍ଟ କରିବ। ତ ସାଙ୍ଗମାନେ, ଆଜିର ଏହି ଛୋଟିଆ ବ୍ଲଗ୍ ଏତିକିରେ ଥାଉ। ତ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ ସାଙ୍ଗରେ, କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ କାଲିକୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ମିଶା କରନ୍ତୁ। ତ ରହିଲି, ବାଏ ବାଏ। ତ ସାଙ୍ଗମାନେ, ଲାଇଫ୍ରେ ଯଦି କିଛି କରିବା ପାଇଁ ଚାହୁଁଛ ତାହେଲେ ବାହାନା ନ କରିକିନା ଆରମ୍ଭ କର, କାହିଁକିନା ବାହାନା କରିବା ଲୋକ କେବେ କିଛି କରିପାରିବେ ନାହିଁ।